ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ପାଇଁ ପଣ୍ଡିତମାନେ ମତବ୍ୟକ୍ତ କରନ୍ତି। ଆସନ୍ତୁ ଆମେ ଏମିତି ଏକ ଶୁଭ କାର୍ଯ୍ୟ କରିବା, ଯାହା ଜନକଲ୍ୟାଣରେ, ଜଗତ କଲ୍ୟାଣରେ ଲାଗିବ। ଚନ୍ଦ୍ରଗ୍ରହଣ ସମୟରେ ଏକ ମହାଜାଗତିକ ପ୍ରକ୍ରିୟା ସୃଷ୍ଟି ହୁଏ। ଏହି ମହାଜାଗତିକ ପ୍ରକ୍ରିୟାରୁ ଯେଉଁ ଶକ୍ତି କ୍ଷରଣ ହୁଏ, ସେଥିରେ ଅନେକ ଔଷଧୀୟ ଗୁଣ ଥାଏ ଏବଂ ସେହି ଔଷଧୀୟ ଗୁଣକୁ ଆମର ବୃକ୍ଷରାଜିମାନେ ଗ୍ରହଣ କରନ୍ତି। କିନ୍ତୁ ବହୁ ମାତ୍ରାର ଔଷଧୀୟ ଶକ୍ତିକୁ ଗ୍ରହଣ କରେ ପୋଦିନା ପତ୍ର। ତେବେ ଆମେ କ'ଣ କରିବା? ଏହି ଚନ୍ଦ୍ରଗ୍ରହଣ ସମୟରେ ପୋଦିନା ଗଛଟିଏ ଉପାଡ଼ିବା, ବିଧିପୂର୍ବକ ଉପାଡ଼ି ବିଧିପୂର୍ବକ ରୋପଣ କରିବା ଏବଂ ଯତ୍ନ ସହକାରେ ପୁଣି ଆଉ ଏକ ଚନ୍ଦ୍ରଗ୍ରହଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇ ଯେଉଁ ଦ୍ୱିତୀୟ ଚନ୍ଦ୍ରଗ୍ରହଣଟି ଆସିବ, ସେହି ସମୟରେ ପୋଦିନା ଗଛଟିକୁ ପୁଣି ଉପାଡ଼ିବା, ପୁଣି ଉପାଡ଼ି ତାକୁ ଅନ୍ୟତ୍ର ନେଇ ରୋପଣ କରିବା ବିଧିପୂର୍ବକ ଏବଂ ଏହାକୁ ଯତ୍ନ ସହକାରେ ରଖିବା। ଯେଉଁ ତୃତୀୟ ଚନ୍ଦ୍ରଗ୍ରହଣଟି ଆସିବ, ସେହି ସମୟରେ ବିଧିପୂର୍ବକ ଉପାଡ଼ି ଅନ୍ୟତ୍ର ରୋପଣ କରିବା ଏବଂ ଏହାକୁ ଯତ୍ନ ସହକାରେ ରଖିବା ଏବଂ ଏହାର ପତ୍ରକୁ ଯେକୌଣସି ରୋଗୀକୁ ଆଘ୍ରାଣ କରାଇଦେବା। ତା ଶରୀରରେ ଥିବା ବ୍ୟାଧି, ରୋଗ, ଶୋକ, ଦୁଃଖ ଅଚିରେ ହରଣ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଉ ବିଳମ୍ବ କାହିଁକି? ଆସନ୍ତୁ ନା ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ନାଲିଆ ବଟନ୍ରେ ହାତ ମାରି ସବସ୍କ୍ରାଇବ୍ କରିନେବା ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବା। ସମସ୍ତେ ଜାଣନ୍ତୁ ଏବଂ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।